କାମ କରୁଛନ୍ତି, ଭିତରକୁ ଯାଉନି। ଗେଟ୍ଟା ଖୋଲିଦେଲେ ବାହାରିଗଲେ। ଏପଟେ। ସିଧା ପଳେଇଲା। ଗେଟ୍ ଖୋଲି
ଏଇପଟେ ପଶିବ। ପକାଅ, ସବୁ ବ୍ୟସ୍ତ କାଇଁ ହଉଛି?
ହୁଁ, କୁହ। କଣ ହାତୀ?
ଆମେ ତ 2ଟା ରାତିରୁ ଆସିଲୁଣୁ। 2ଟା ରାତିରୁ ଆସି ହାତୀ ଯୁଆଡ଼େ ମୁଖ କରୁଛି, ଆମେ ତା ପଛରେ ଫଲୋ କରି ଚାଲିଛୁ। ଏଇଟା ମୁଁ କହିପାରିବିନି, ମୁଁ ନୂଆ ଷ୍ଟାଫ୍। ଆମର ପୁରୁଣା ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ। ଏବେ ସେଇ ତାଙ୍କୁ କୁହାଯାଉ। ସବୁ ତ ବ୍ୟବସ୍ଥା ସବୁ ତ ଦିଆ ହେଇଛି। ଆମେ ତାଙ୍କୁ ଫଲୋ କରିବୁ, କେଉଁଠୁ କେଉଁ ଜାଗା ଗଲା। ଛୋଟ ହାତୀଟା ଯେହେତୁ, ବଡ଼ ହାତୀ ଅଛି ସେକର ସବୁ ଷ୍ଟାଫ୍ ରହିଛନ୍ତି। ଆମେ ଏଠି 2-3 ଜଣ ଷ୍ଟାଫ୍।
ଛୋଟ ହାତୀ କ'ଣ କରୁଛି?
ଜଗିଛୁ, ଆମେ ଫଲୋ କରୁଛୁ, ଆମେ ଦେଖୁଛୁ। ତା ଟାଇମ୍ ହେଲେ ସେ ବାହାରି କରି ଯିବ। ତାପରେ ଲୋକଙ୍କର ଯେଉଁ ହାଉ ହାଉ, ଶୁଣନ୍ତୁ ଆଜ୍ଞା, ଲୋକ ଯେଉଁ ହାଉ ଯାଉ କରୁଛନ୍ତି, ଆପଣ ନିଜେ ଅଛନ୍ତି, ଦେଖୁଛନ୍ତି, ଯେଉଁ ହାଉ ଯାଉଛନ୍ତି, ସେ କୁଆଡ଼କୁ ବାହାରିବ?
ହାତୀ ଭାଙ୍ଗି ଦେଇଛି ତ ସବୁ ଆସିକିନି ଏମିତି ଗୋଡ଼ା ଗୋଡ଼ି କରୁଛନ୍ତି ଛୁଆ। ଆମେ ଛୁଆଙ୍କୁ ଉପରେ ରଖିଛୁ। ଆଉ ଆମେ କେମିତି ରହି? କେବେ ଆସିନଥିଲା, ପ୍ରଥମ ଥର ଆଇଛି। କାହିଁ କିଛି ଗୋଡ଼ା ଗୋଡ଼ି କରୁନାହାନ୍ତି? ଆମର ପିଲାମାନେ ସବୁ ଗୋଡ଼ା ଗୋଡ଼ି କରୁଛନ୍ତି। ଫରେଷ୍ଟର କାହିଁ କିଛି ଆମେ ଦେଖା ଦେଖି। ଆମେ ବହୁତ ଭୟଙ୍କର ରହିଛୁ। ଆମେ କ'ଣ ଚାହୁଁଛୁ? ରାତି ହେଲେ ଆମକୁ ବହୁତ ଅସୁବିଧା।
ସୁରକ୍ଷା ଦରକାର,
ରାତି।
ଆମେ ଆଜ୍ଞା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ ହାତୀ ପଶିବା ଜଗତପୁର ଭିତରେ। ମୁଁ କେବେ ଦେଖିନଥିଲି ଆରମ୍ଭରୁ ଆଜ୍ଞା। କାଲି ଆମେ ରାତି 2ଟାରୁ ହାତୀ ଆମେ ଘୋଡ଼ଉଛୁ। କୌଣସି ଷ୍ଟାଫ୍ ବି ଏଠିକି ଆସିନଥିଲେ। ମୁଁ ଷ୍ଟାଫ୍କୁ ଦେଖିଲି, ଶୁଣନ୍ତୁ, ମୁଁ ଷ୍ଟାଫ୍ ଦେଖିଲି ସକାଳ 8ଟା ବେଳେ ଦେଖିଲି। ଏବେ ଦେଖିଲି ଏଇଟା ଦିନ 12ଟା 12:30 ଟାଇମ୍ ହେଲାଣି, ଏବେ ମୁଁ ଦେଖୁଛି। ତାପରେ ହାତୀ ବି ବାହାରି ଯାଆନ୍ତାଣି। ଯଦି ସେ ପବ୍ଲିକକୁ ଘୋଡ଼େଇ ପାରିବେ, ପବ୍ଲିକ ବାହାରିଗଲେ ହାତୀ ଅଟୋମେଟିକ୍ ବାହାରିଯିବ। ତେଣୁକରି କୌଣସି ଆକ୍ସନ୍ ନାହିଁ, ଆକ୍ସନ୍ କିଛି ନାହିଁ ଆଜ୍ଞା, କୌଣସି ଆକ୍ସନ୍ ନାହିଁ। ମୁଁ କହୁଛି ଜଗତପୁର ଥାନାକୁ ଆପଣମାନେ ଫୋନ୍ କରନ୍ତୁ, ପବ୍ଲିକକୁ ବିଦା କରନ୍ତୁ। ଟୋଟାଲି ଫାଙ୍କା ହେଇଗଲା ପରେ ହାତୀ ଅଟୋମେଟିକ୍ ବାହାରି ପଳେଇବ। କିଛି ପଶିନି ଆଜ୍ଞା, କିଛି କୌଣସି ଆକ୍ସନ୍ ନାହିଁ ଆଜ୍ଞା। ଆଉ ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ବି ନାହିଁ। ଯାହା ଘୋଡ଼ଉଛୁ ଆମେ ମାନେ ଘୋଡ଼ଉଛୁ। କାଲି ରାତି 2ଟାରେ ଶୋଇନୁ ଆଜ୍ଞା ଆମେ। ଆମକୁ ସୁରକ୍ଷା ଦରକାର, ଆମକୁ ସୁରକ୍ଷା ଦରକାର, ଆଉ କି ଦରକାର ନାହିଁ। ଜୟ ଜଗନ୍ନାଥ।
କ'ଣ ଆଜ୍ଞା କହିବୁ, ରାତି 3ଟାରୁ ତ ଆସିକି ତା ପଛରେ ତାକୁ ଇଏ କରୁଛୁ। ଆଉ ଲୋକମାନଙ୍କର ଯେଉଁ ଚଳ ବିଚଳ ହେଉଛି, ତାଙ୍କୁ ଯେତେ ଲୋକ ମନା କଲେ ବି କେହି ମାନିବାର ଇଏ ନାହାନ୍ତି। ପୋଲିସ ବି ଆମ ଅଛନ୍ତି ପାଖରେ, ସିଏ ବି ତାଙ୍କ ପଛରେ ବଡ଼ ହାତୀଟାକୁ ଏଇଟା ଗୋଡ଼ଉଛନ୍ତି, ଛୁଆ ହାତୀଟା ବୋଲି ଏଠିକି ଫୋର୍ସ କେହି ଆସିନାହାନ୍ତି। ଆମେ ଷ୍ଟାଫ୍ ଖାଲି ରହୁଛୁ। ନାଇଁ, ଲୋକ କ୍ଷତି କରିବନି। ନାଇଁ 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 ନାଇଁ, ଲୋକ ସେ କ୍ଷତି କରିବନି। ତାକୁ କ'ଣ କି ଅତିଶୟ ହେଲେ ମାନେ ଠେଲା ପେଲା ହେଇକି ଘଷି ଘଷି ହେଇକି ପଳେଇବ, ଆଉ କ'ଣ ମରାମରି ଇଏ କରିବ। ନାଇଁ ନାଇଁ, ଇଏ ଛୁଆ ହାତୀ ଇଏ କରିନି। ନାଇଁ, ସେ ବଡ଼ ହାତୀଟା ସିଏ ମାରିଦେଇକି ପଳେଇଛି ନା। ନାଇଁ, ଆମର ଅଫିସର ମାନେ ଆସିଲେ ତାକୁ ଯଦି ହେବ ତାକୁ ଟ୍ରାଙ୍କୁଲାଇଜର କର। ଅନୁମାନ କରାହେଉଛି କ'ଣ କି ତାକୁ ପ୍ରୋସିଜର କରିକି ତାପରେ ଯାହା କରାଯିବ ଆଉ କ'ଣ। ହଁ, ଗାଡ଼ିରେ ନେଇଯିବ। ଆମ ଅଫିସର ମାନେ ଅଛନ୍ତି, ସବୁ ବଙ୍ଗଳାରେ ଆସିକି ଅଛନ୍ତି। ତାକୁ ନାଇଁ, ସକାଳୁ ଆସି ପହଞ୍ଚିଛନ୍ତି ନା, ପହଞ୍ଚିକି ଆସି ବଡ଼ ହାତୀ ପାଖରେ ବସିଛନ୍ତି, ଛୁଆ ହାତୀ ପାଖରେ ଆମ ସବୁ ଫରେଷ୍ଟର ରେଞ୍ଜ ଅଫିସର ମାନେ ସବୁ ବୁଲାବୁଲି କରୁଛନ୍ତି। ଆଉ DFO ମାନେ ସେ ବଡ଼ ହାତୀ ପାଖରେ ସେଠି ଇଏ ସେଠି ବେଶୀ ଲୋକଙ୍କୁ ଆଘାତ କରୁଛି ବୋଲି ସେଠି ସବୁ ଷ୍ଟାଫ୍ ରହିଛନ୍ତି। ଆସୁନାହାନ୍ତି ସେମିତି, ଆମେ ପା ଅଛୁ, ଆମେ ତାର ରକ୍ଷଣାବେକ୍ଷଣ କୁଆଡ଼େ ଯାଉଛି ଆଉଛି ଆମେ ତାକୁ ଦେଖା ଚାହାଁ କରୁଛୁ। ନାଇଁ, ହେଲାଣି ଯେ ଆମେ ତାକୁ ତ ଗାଡ଼ିଟା ଭାଙ୍ଗିଦେବାଟା କ'ଣ, ଗାଡ଼ି ତ ଛୁଆ ପାଖରେ ହେଇଛି, ତମେ ତାକୁ ଏକର ସେକର କଲାବେଳକୁ ସିଏ ଇଏ ହେଇକି ଟେଲି ଦେଇ ପଳଉଛି। ଡାଇରେକ୍ଟ କ'ଣ ସିଏ ଭାଙ୍ଗିଲାଣି କି ନା?
ହଁ, ବ୍ୟବସ୍ଥା କରାହେଉଛି। ଡିଏଫ୍ ମାନଙ୍କୁ କୁହାହେଇଛି, ସେ ଯାହା ବ୍ୟବସ୍ଥା କରି ଟ୍ରାଙ୍କୁଲାଇଜ୍ କରିବେ ବୋଲି କହୁଛନ୍ତି। ଆଉ ଏଠି ଆମର 5 ଜଣ ଅଛନ୍ତି। ଆଉ ଆଜ୍ଞା, ଏ ଗୋଟେ ହାତୀ ପାଇଁ।